ଆମର ଦୀର୍ଘ ଦିନର ଯେଉଁ TPCODL management ପାଖରେ ଆମର ପୁରାତନ ସେସୁର ଯନ୍ତ୍ରୀମାନଙ୍କର ଯେଉଁ ସବୁ ନ୍ୟାଯ୍ୟ ଦାବି ସବୁ ଥିଲା, ସେଇ ଦାବିର ସମାଧାନରେ ଅହେତୁକ ବିଳମ୍ବ ନେଇ ଆମର ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆସୋସିଏସନ୍ ଆଉ ସେସ୍କୋ ଇଞ୍ଜିନିୟର୍ସ ଆସୋସିଏସନ୍ ତରଫରୁ ମିଳିତ ଭାବରେ ଏ 3 ଦିନ, ଆଜିକି 5 ଦିନ ହେଲା ଏଇ ଆମର ପ୍ରତିବାଦାତ୍ମକ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରଥମେ କଳା ବ୍ୟାଚ୍ ପିନ୍ଧା ହେଇଥିଲା। ଆଜି ବିଭିନ୍ନ ସର୍କଲ ଅଫିସ ପାଖରେ କ୍ୟାଣ୍ଡେଲ ଲାଇଟ୍, କ୍ୟାଣ୍ଡେଲ ଜାଳିକିରି ପ୍ରତିବାଦ କରାଯାଇଥିଲା। ଆଜି ବିଭିନ୍ନ ସର୍କଲ ଅଫିସ ଆଉ ମୁଖ୍ୟ କାର୍ଯ୍ୟାଳୟ ପାଖରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରାଯାଉଛି। ଆଉ ଆମେ ଆଶା କରୁଛୁ ଆଉ ଅହେତୁକ ବିଳମ୍ବ ନ କରିକି ଏକ କାର୍ମିକ ବାତାବରଣ ସୃଷ୍ଟି କରିବା ପାଇଁ TPCODL management ତ ତୁରନ୍ତ ସେଇ ସବୁ ଦାବି ଉପରେ ପର୍ଯ୍ୟାଲୋଚନା କରି ସେ ଦାବି ସବୁ ସମାଧାନ କରିବ।